ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ତ ନିୟନ୍ତ୍ରଣ ସମନ୍ୱୟ ବିଷୟର କ'ଣ ଚାପ୍ଟର ନା ସେ କ'ଣ ଟପିକ୍ ନା ଟପିକ୍ଟା ହେଉଛି ତୁମର ବୃଦ୍ଧି ସ୍ୱତନ୍ତ୍ର ଚଳନ। ଏଇଟା କ'ଣ, ଏଇ ବିଷୟରେ ଆଲୋଚନା କରିବା। ଦେଖ ପିଲାଏ, ତୁମେ ତ କମ୍ ବେଶୀ ସମସ୍ତେ ଲାଜକୁଳି ଗଛ ଦେଖିଥିବ। କ'ଣ ହୁଏ ସେ ଗଛରେ ନା ସେ ଲାଜକୁଳି ଗଛକୁ ଆମେ ଛୁଇଁବା ଦ୍ୱାରା ସେଥିରେ କ'ଣ ହୁଏ ନା ତା'ର ପତ୍ର ଗୁଡ଼ିକ ସଙ୍କୁଚିତ ହୋଇ ଝାଉଁଳି ପଡ଼େ। କାହିଁକି ସେ ବିଷୟରେ ମଧ୍ୟ ଜାଣିବା। ତାପରେ ଆମେ ଆଉ କ'ଣ ଦେଖୁ, ଯେତେବେଳେ ଝାଉଁଳି ପଡ଼େ ପରବର୍ତ୍ତୀ ସମୟରେ କିଛି ସମୟ ପରେ ସେଗୁଡ଼ାକ ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ। ଏହା କ'ଣ ପାଇଁ ହୁଏ ନା ଏହା ବାହ୍ୟ ଉଦ୍ଦୀପନା ପାଇଁ ହୁଏ। ସେ ବାହ୍ୟ ଉଦ୍ଦୀପନା ଦିଏ କିଏ ନା ସପୋଜ ଆମେ ଦେଉଛୁ ସେ ଉଦ୍ଦୀପନାଟା, ଆମେ ସେ ପତ୍ରକୁ ଛୁଇଁଲୁ, କୌଣସି ବାଡ଼ି ଦ୍ୱାରା ଆମେ ତାକୁ ଛୁଇଁଲୁ, ହେଲା, ଯେକୌଣସି ପରିମାଣରେ ଯଦି ଆମେ ବାହ୍ୟ ଉଦ୍ଦୀପନା ଦେଲୁ ତାହେଲେ ସେ କ'ଣ ହେବ ନା ସେଥିରେ କିଛି ଉଦ୍ଦୀପନା ଦ୍ୱାରା ସେଠି କିଛି ଅନୁକ୍ରିୟା ସୃଷ୍ଟି ହେବ ଏବଂ ଏଥିପାଇଁ ଗଛଟି କ'ଣ ହେବ ନା ତା'ର ପତ୍ର ଗୁଡ଼ିକୁ ଝାଉଁଳି ପକାଇବ। ଓକେ, ତ ଏଇ ପ୍ରକାର ଗତି ଅତି ଦ୍ରୁତ ଭାବରେ ହୋଇଥାଏ। ତେଣୁ ଏବଂ ଏଇଟା ଯେହେତୁ ସେ ନିଜ ଆଡ଼କୁ କୁଞ୍ଚିତ ହୋଇଯାଏ, ତେଣୁ ଏ ପ୍ରକାର ଗତିକୁ ଅନ୍ତଃକୁଞ୍ଚନ ଗତି ମଧ୍ୟ ଆମେ କହିଥାଉ। ବୁଝିହେଲା ପିଲାଏ? ମଣିଷର ନିୟନ୍ତ୍ରଣ ସମନ୍ୱୟ କିପରି? ଏ ତ ଗଲା ଗଛ ଉଦ୍ଭିଦମାନଙ୍କ କଥା। ମଣିଷ ଦେହରେ କିପରି ହୁଏ ନା ମଲ୍ଲି ଫୁଲର ବାସ୍ନା ଆମକୁ ଆକର୍ଷଣ କରେ। ଦେଖିଥିବ ତୁମେ, ଯେତେବେଳେ ମଲ୍ଲି ଫୁଲ ଗରମ ଦିନରେ ଫୁଟେ, ଆମେ ସେ ତା'ର ସୁଗନ୍ଧ ଦ୍ୱାରା ଚାରିଆଡ଼େ ମହକି ଯାଏ। ବା କୌଣସି ଗୋଟେ ପଚା ଡ୍ରେନ୍ ଯଦି ତୁମେ ସେ ପାଖ ଦେଇ ପାସ୍ କରି ଯାଉଥିବ, ସେ ସମୟରେ ମଧ୍ୟ ତା'ର ଦୁର୍ଗନ୍ଧରେ ତୁମେ ମଧ୍ୟ କ'ଣ ହେଇଯାଅ ନା ଅସ୍ୱସ୍ତି ବୋଧ ହୁଅ, ହଁ କି ନାହିଁ? ବା ଆମେ ତାଠୁ ଦୂରେଇ ଯାଉ। ଠିକ୍ ଅଛି। ତ ଏଇସବୁ ଜିନିଷ ଆମର କିଏ ସେଟାକୁ କରେ? ଏଇସବୁ ଜିନିଷର ପରସେପସନ୍, ଆମକୁ ଯେଉଁ ଅନୁଭୂତିଟା ଆଣେ କି ନା ଆମର ସେନ୍ସରି ସବୁ ସ୍ନାୟୁ ଅଛନ୍ତି। କ'ଣ ସ୍ନାୟୁ? ସମ୍ବେଦକ ସ୍ନାୟୁ। ଆମର ସମ୍ବେଦକ ଅଙ୍ଗରେ ସମ୍ବେଦକ ସ୍ନାୟୁ ସବୁ ଅଛନ୍ତି। ଏଇ ସ୍ନାୟୁ ସବୁ ମାନଙ୍କୁ ନେଇ ଆମର ସ୍ନାୟୁତନ୍ତ୍ର ଗଠିତ ବା ନର୍ଭସ୍ ସିଷ୍ଟମ୍, ଯାହାଦ୍ୱାରା କି ଆମେ କୌଣସି ଜିନିଷକୁ ଫିଲ୍ କରିବା, ଅନୁଭବ କରିପାରୁ। ଓକେ, ତାପରେ ପ୍ରାଣୀ ନିଜକୁ ଖାପ ଖୁଆଇଲା ଭଳି ପରିବେଶ ସହିତ କ'ଣ ହୁଏ ନା ବଞ୍ଚେ, ହଁ କି ନାହିଁ? ଯେଉଁ ପ୍ରାଣୀ ଯେଉଁ ଅଞ୍ଚଳରେ ବଞ୍ଚିବା କଥା ସେ ଠିକ୍ ସେଇ ଅଞ୍ଚଳରେ ଖାପ ଖୁଆଇ ତା'ର ବଡ଼ିକୁ ନିୟନ୍ତ୍ରଣ ସମନ୍ୱୟ କରିଥାଏ। ଓକେ, ଖାଦ୍ୟ ଗ୍ରହଣ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ନିଜ ଖାଦ୍ୟକୁ ଏବଂ ଅଖାଦ୍ୟକୁ ଚିହ୍ନିବା। ଜାଣିଛ, ଆମେମାନେ ସବୁ ଜିନିଷ ଖାଇଥାଉ କି ନା? ସବୁ ଜିନିଷ ଖାଇନଥାଉ। ଯେତିକି ଜିନିଷ ଆମ ପାଇଁ ଆବଶ୍ୟକ, ଯେଉଁଗୁଡ଼ା ଆମ ଖାଇବା ଯୋଗ୍ୟ, ଯେଉଁଗୁଡ଼ା ଖାଇଲେ ଆମ ଶରୀରରେ କିଛି କାମରେ ଆସିବ, ସେସବୁ ଜିନିଷ ଆମେ ଖାଇଥାଉ, ହଁ କି ନାହିଁ? ଅସଜଡ଼ା ଜିନିଷ ଆମେ ସବୁ ଖାଉ କି ନା? ଆମେ ଖାଉ ନାହିଁ। ଠିକ୍ ଅଛି ପିଲାଏ। ତ ଠିକ୍ ସେଇଭଳିଆ ଏଇ ଜିନିଷକୁ ଆମେ ଯେଉଁ ଜାଣୁ, କିପରି ଜାଣିଥାଉ, ହେଲା? ତ ଏଇ ଜିନିଷକୁ ଜାଣିବା ପାଇଁ ଆମର ଦେଖ ମସ୍ତିଷ୍କ ଗୋଟେ ରହିଛି, ହଁ କି ନାହିଁ? ଯେଉଁଟାକି ଆମେ ଆମର ମୁଖ୍ୟ ଅଂଶ ବୋଲି ଆମେ କହିଛୁ, ହେଲା, ବୁଝିପାରିଲ? ତ ଏଇଟା ଗୋଟେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଂଶ ବୋଲି ଆମେ ମଧ୍ୟ ତାକୁ କହିଥାଉ। କାହାକୁ? ଏଇ ବ୍ରେନ୍ ବା ଆମର ମସ୍ତିଷ୍କକୁ। ଏବଂ ବ୍ରେନ୍ର ତଳ ଆଡ଼କୁ କ'ଣ ନଳିକା ଆକାର ଗୋଟେ ସୁଷୁମ୍ନା କାଣ୍ଡ ମଧ୍ୟ ରହିଛି, ହେଲା। ତ ସାଧାରଣତଃ ଆମେ ଦେଖିବାକୁ ଗଲେ ଆମର ଭ୍ରୂଣରେ ମସ୍ତିଷ୍କର ତିନୋଟି ପ୍ରମୁଖ ଭାବରେ ବିଭକ୍ତ ହୋଇଥାଏ। କ'ଣ କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ଦେଖ, ଚିତ୍ରଟା ଦେଖିପାରୁଥିବ, ଏଇଭଳିଆ ତିନି ପ୍ରକାର ମସ୍ତିଷ୍କକୁ ତୁମେ ଚିତ୍ରରେ ଲକ୍ଷ୍ୟ କରୁଥିବ, ହଁ କି ନାହିଁ? ଏଇଟା ହେଉଛି ଅଗ୍ର ମସ୍ତିଷ୍କ, ଏଇଟା ହେଉଛି ମଧ୍ୟ ମସ୍ତିଷ୍କ, ଏଇଟା ହେଉଛି ପଶ୍ଚ। ଏଇଟା କେଉଁ କ୍ଷେତ୍ରରେ ହୁଏ ପିଲା? This is only in the embryonic stage, ମାନେ ଯେତେବେଳେ ଭ୍ରୂଣ ଥାଏ ସେଇ ସମୟରେ ହିଁ ଏଇଭଳିଆ ଷ୍ଟେଜ୍ଟା ଦେଖାଯାଏ। ଓକେ, ବୁଝିହେଲା? ତୁମେ ଭାବିବନି ଏଇଟା ମଣିଷ ଦେହରେ ଏଇଭଳିଆ ଆମର ମସ୍ତିଷ୍କ ଅଛି। ନା, ଏଇଟା ଭ୍ରୂଣ ଅବସ୍ଥାରେ ଅଛି। ଏଇଟା ଡିଟେଲ ଲେଖା ହେଇଛି ଏଇଟା ଭ୍ରୂଣ ବୋଲି, ହେଲା, ବୁଝିହେଲା? ତାପରେ ଦେଖ, ତ ଆମେ ଯେତେବେଳେ ବଡ଼ ହେଇଯାଉ ସେତେବେଳେ ଦେଖ ଆମର ମସ୍ତିଷ୍କଟା କେମିତି ବିଭକ୍ତ ହେଇଛି, ବିଭିନ୍ନ ପ୍ରକାର ଭାଗ ହେଇଛି ସେଠି। ଏଇଟା ହେଉଛି ମସ୍ତିଷ୍କ। ଯଦି ମୁଁ କହିବି, ଦେଖ, ଆମର ଏଇଟା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ନେଇ ଗଠିତ। ମସ୍ତିଷ୍କଟା କ'ଣ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଏବଂ ଏଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଅଣ୍ଡାରେ କିଏ କିଏ ଯାଉଛି? ଆମର ମସ୍ତିଷ୍କ ଯାଉଛି, ସୁଷୁମ୍ନା କାଣ୍ଡ ଯାଉଛି, ବୁଝିହେଲା? ଏଇ ଦୁଇଟା ଜିନିଷ ହେଉଛି କ'ଣ ନା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ହେଲା। ଆମେ କହୁଛୁ ତାକୁ CNS, central nervous system, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଇଂଲିଶଟା ବି ଟିକେ ମନେ ରଖ, ଉପର ଶ୍ରେଣୀରେ ବହୁତ କାମରେ ଆସେ। Okay, CNS, central nervous system. ତ ତା ମଧ୍ୟରେ ରହୁଛି କ'ଣ? ମସ୍ତିଷ୍କ। ଦେଖ, ମସ୍ତିଷ୍କଟା ଦେଖିପାରୁଥିବ, ଏଇଟା ହେଉଛି ଗୋଟେ ବୟପ୍ରାପ୍ତ ବ୍ୟକ୍ତିଙ୍କର ମସ୍ତିଷ୍କ, ହେଲା। ତ ଏଥିରେ ବହୁତ କିଛି ଜିନିଷ ଅଛି, ଆମେ ଦେଖିବା, ଗୋଟେ ଗୋଟେ ଜିନିଷ ଆଲୋଚନା କରିବା। ମସ୍ତିଷ୍କ ହେଉଛି ଆମ ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଏହା ଏକ ଶକ୍ତ ଖପୁରୀ ମଧ୍ୟରେ ସୁରକ୍ଷିତ ହୋଇ ରହିଛି। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ କ'ଣ କୁହାଯାଏ ନା ମେନିଞ୍ଜେସ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାଏ ନା ମେନିଞ୍ଜେସ୍। ତାହେଲେ ପରୀକ୍ଷାରେ ଆସିବ ମେନିଞ୍ଜେସ୍ କ'ଣ ନା ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନିଞ୍ଜେସ୍ ବୋଲି କୁହାଯାଏ। ଓକେ, ନେକ୍ସଟ, ଏଇ ଫମ୍ପା ଅଂଶ ଗୁଡ଼ିକ ମସ୍ତିଷ୍କର ନୀଳ। କିନ୍ତୁ ଦେଖିବ, ମସ୍ତିଷ୍କ ବିଭିନ୍ନ ସ୍ଥାନରେ ତୁମେ ଲକ୍ଷ୍ୟ କରୁଥିବ କିଛି ଫମ୍ପା ଅଂଶ ରହିଛି, ତାହାକୁ କ'ଣ କୁହାଯାଏ? ତାର ventricle of the brain or ମସ୍ତିଷ୍କର ନିଳୟ ବୋଲି ମଧ୍ୟ କୁହାଯାଏ। ଓକେ, ବୁଝିହେଲା ପିଲା? ତାର ନିଳୟ କେଉଁ ଜାଗାଟା? ଦେଖ, ମସ୍ତିଷ୍କର ବିଭିନ୍ନ ସ୍ଥାନରେ ଦେଖ ଫଙ୍କା ରହିଛି, ଦେଖିପାରୁଛ? ଏଇ ଜାଗାଟା ଫଙ୍କା, ଏଇ ଜାଗାଟା ଫଙ୍କା, ଏଇ ଜାଗା ଫାଙ୍କା ହେଲା। ତ ଏଇ ଯେଉଁ ବିଭିନ୍ନ ସ୍ଥାନ ଦେଖୁଛ, ଏଗୁଡ଼ା ହେଉଛି କ'ଣ ନା ସବୁ ଫାଙ୍କା ସ୍ଥାନ। ଏଗୁଡ଼ା ହେଉଛି କ'ଣ ନା ଗୋଟେ ଗୋଟେ ଆମର ଭେଣ୍ଟ୍ରିକିଲ୍ ବା ନିଳୟ। କାହାର? ମସ୍ତିଷ୍କର, ବୁଝିହେଲା? ଆଉ କାହାରି ନୁହେଁ ରେ ପିଲା। ଭେଣ୍ଟ୍ରିକିଲ୍ଟା ତୁମର ରହିଛି ହାର୍ଟରେ ବି, ହେଲା, ହୃତ୍ପିଣ୍ଡରେ ବି ରହିଛି ଭେଣ୍ଟ୍ରିକିଲ୍। କିନ୍ତୁ ନିଳୟ ଆମେ ଏଇଟା କାହାର କହିବା? ମସ୍ତିଷ୍କର। ଯେହେତୁ ମସ୍ତିଷ୍କ ଚାରିପଟେ ଏବଂ ଏହାର ନିଳୟ ଭିତରେ ଏକ ପ୍ରକାର ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ କ'ଣ କୁହାଯାଏ? ମସ୍ତିଷ୍କର ମେରୁରସ କୁହାଯାଏ ବା ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼ କୁହାଯାଏ। ଏଟାକୁ କ'ଣ କୁହାଯାଏ ନା CSF, cerebro spinal fluid। ଏଇଠି କହିବ, ସାର୍, ଆମେ ତ ଇଂଲିଶ ମିଡ଼ିୟମ୍ ନୁହେଁ, ଆମେ କାହିଁକି ଏତେ ପଢ଼ିବା? ନା ରେ ପିଲା, ତୁମେ ଜାଣିବା ଦରକାର ଯେ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼ କ'ଣ। ଏଇଟା ପରୀକ୍ଷାରେ ଆସେ, CSFର ଫୁଲ୍ ଫର୍ମ କ'ଣ ହେଲା। ଏବଂ ଏଇଟା ତୁମର ଉପର କ୍ଲାସ୍ରେ ତ ଭେରି ଇମ୍ପୋର୍ଟାଣ୍ଟ, ତୁମର ଏଇ 10 କ୍ଲାସ୍ ପାଇଁ ବି very very important. Okay, my dear students, so without getting late, ଚାଲ ଆଉ ଟିକେ ଆଗେଇ ଯିବା। ତ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼ କ'ଣ ଥାଏ ନା ଦେଖିପାରୁଥିବେ, ମସ୍ତିଷ୍କ ଯେଉଁ ଫାଙ୍କା ସ୍ଥାନ, ସେଇଠି ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼ ଥାଏ। ଏହାର କାର୍ଯ୍ୟ କ'ଣ ନା ଏହା ମସ୍ତିଷ୍କକୁ କ'ଣ କରେ ନା ବାହ୍ୟର ଯେତେ ସବୁ ମାନେ ଆଘାତରୁ ସେ ଆମ ବ୍ରେନ୍କୁ ରକ୍ଷା କରେ। ଓକେ my student, ଏହା ଦେଖ, ଏହା ମସ୍ତିଷ୍କ ବାୟୁମଣ୍ଡଳର ଚାପରୁ ମଧ୍ୟ ରକ୍ଷା କରେ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ବାୟୁମଣ୍ଡଳ ମଧ୍ୟ ଆମ ଉପରେ ଚାପ ପକାଉଛି, ହେଲା। ଆମେ କାହିଁକି ଜାଣିପାରୁନୁ ନା ଆମକୁ ଚାପଟା ସବୁ ଦିଗରୁ ସମାନ ପରିମାଣରେ ପଡ଼ୁଛି, ତେଣୁ ଆମେ ସେ ଚାପଟାକୁ ଅନୁଭବ କରିପାରୁନୁ। କିନ୍ତୁ ମସ୍ତିଷ୍କ ଉପରେ ପଡ଼ିବା ସହିତ ଆମ ଶରୀର ଉପରେ ମଧ୍ୟ ବାୟୁମଣ୍ଡଳ ଚାପଟିଏ ପଡ଼େ। ଓକେ, ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ କ'ଣ ହୁଏ ଦେଖ ଛୁଆ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏଥିସହିତ ଏହା ମଧ୍ୟ ଦେଇ ଏଇ ଯେଉଁ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼ କହିଲି ବା ମେରୁ ରସ କହିଲି ବା ସେରିବ୍ରୋ ସ୍ପାଇନାଲ ଦ୍ରବ୍ୟ, ଏଠି ଏହାର ଆଉ କାମ କ'ଣ ନା ମସ୍ତିଷ୍କକୁ ସେ ଖାଦ୍ୟ ଯୋଗାଏ, ଅମ୍ଳଜାନ ଖାଦ୍ୟ ଯୋଗାଏ, ବୁଝିହେଲା? କାହିଁ ମସ୍ତିଷ୍କ ଚାଲିବା ପାଇଁ ଆମର ଖାଦ୍ୟ ଦରକାର, ଖାଦ୍ୟରୁ ଆମ ଶକ୍ତି ଦରକାର ନା, ଶକ୍ତି ହିଁ ଆମର ମୁଖ୍ୟ, ATP ଯୋଗାଇବା ଦରକାର ଅମ୍ଳଜାନ ପାଇଁ। ଅମ୍ଳଜାନ ଦ୍ୱାରା କ'ଣ ହେବ ନା ଖାଦ୍ୟଟି ବିଘଟିତ ହେବ। କ୍ଲିୟର ହେଲା ମାଇ ଡିୟର ଷ୍ଟୁଡେଣ୍ଟସ୍? ନେକ୍ସଟ ଦେଖ, ଆଉ ମସ୍ତିଷ୍କର ଯେଉଁ ନିର୍ଗତ ବର୍ଜ୍ୟବସ୍ତୁ, ଯେତେବେଳେ ଖାଦ୍ୟଟି ଦହନ ହେଉଛି, ନିଶ୍ଚିତ ଭାବରେ ତୁମେ ଜାଣିର ଖାଦ୍ୟଟି ଦହନ ହୁଏ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସଟି ନିର୍ଗତ ହେବ। ସେଇ ଅଙ୍ଗାରକାମ୍ଳ ଗ୍ୟାସଟି ଆମ ପାଇଁ ବର୍ଜ୍ୟବସ୍ତୁ, ଯେଉଁଟା ଆମ ପାଇଁ ଆବଶ୍ୟକ ନୁହେଁ, ହେଲା। ତେବେ ସେଇ ବର୍ଜ୍ୟବସ୍ତୁ କ'ଣ ହେବ ନା ଆମର ଏଇ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ଼ ବାଟ ଦେଇ ବାହାରକୁ ନିଷ୍କାସିତ ହୁଏ। ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ନା 400 ଗ୍ରାମ ହୋଇଥିଲା ବେଳେ ଗୋଟେ ବୟପ୍ରାପ୍ତ ଲୋକଙ୍କର ହେଉଛି କେତେ ଗ୍ରାମ ନା 1.5 କେଜି ବା 1500 ଗ୍ରାମ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନରେ ପଡ଼େ। ଗୋଟେ ଶିଶୁର ମସ୍ତିଷ୍କ ଓଜନ କେତେ, ଗୋଟେ ସପୋଜ ବୟପ୍ରାପ୍ତ ଲୋକଙ୍କର ଓଜନ କେତେ। ଓକେ, ତ ମୁଁ ଆଉ ଟିକେ ଡିଟେଲ୍ ଯିବି, ମସ୍ତିଷ୍କକୁ ବୁଝେଇବି ଭଲସେ, ହେଲା। ତାପରେ ଦେଖ, ଏହା ଆମ ଶରୀରର ସବୁଠୁ ଚଳଚଞ୍ଚଳ ଅଙ୍ଗ। ତାହେଲେ ମସ୍ତିଷ୍କ ହେଉଛି ଆମ ସବୁଠୁ କ'ଣ ନା ଚଳଚଞ୍ଚଳ ଅଙ୍ଗ। ଓକେ, ଏବଂ ଏଇ ମସ୍ତିଷ୍କର ବିଭିନ୍ନ ପାର୍ଟ ଯଦି ଆମେ ଆଲୋଚନା କରିବା, କ'ଣ କ'ଣ ସେ ପାର୍ଟ ସବୁ ରହିଲା ନା ମସ୍ତିଷ୍କ ଆମେ ତିନି ଭାଗରେ ବିଭକ୍ତ କରୁ, ଯଥା ହେଉଛି ଅଗ୍ର ମସ୍ତିଷ୍କ, ଗୋଟେ ହେଉଛି ମଧ୍ୟ ମସ୍ତିଷ୍କ, ଗୋଟେ ହେଉଛି ପଶ୍ଚ ମସ୍ତିଷ୍କ, ହେଲା। ତିନିଟି ଭାଗରେ ବିଭକ୍ତ କରୁଛୁ। ଆଗରୁ ବି ଏଇଟା ଭ୍ରୂଣାବସ୍ଥାରୁ ଆମର ହେଇଯାଇଥାଏ। ଅଗ୍ର ମସ୍ତିଷ୍କରେ ଆଉ କ'ଣ ଥାଏ ପିଲାଏ? ଅଗ୍ର ମସ୍ତିଷ୍କରେ କ'ଣ କ'ଣ ଥାଏ ଦେଖ, ମନେ ରଖ, ଇମ୍ପୋର୍ଟାଣ୍ଟ ଜିନିଷ। ଅଗ୍ର ମସ୍ତିଷ୍କରେ ଆମର ଥାଏ, ଅଗ୍ର ମସ୍ତିଷ୍କ କ'ଣ ଥାଏ ନା ଅଗ୍ର ମସ୍ତିଷ୍କରେ ଆମର ରହିଥାଏ ଦେଖ ଘ୍ରାଣ ପାଳି ବା ଅଲଫ୍ୟାକ୍ଟରୀ ଲବ୍, ପ୍ର ମସ୍ତିଷ୍କ ବା ସେରିବ୍ରାଲ ହେମିସ୍ଫିୟର, ଆଉ ଗୋଟେ ପଶ୍ଚ ଅଗ୍ର ମସ୍ତିଷ୍କ, ଗୋଟେ ଡାଏନସେଫାଲନ୍। ମୁଁ ସବୁ ଗୁଡ଼ା କହିଦେଉଛି ଟିକେ ଟିକେ। ଦେଖ, ଏଇ ଯେଉଁ ଘ୍ରାଣ ପ୍ରାଣୀ, ଘ୍ରାଣ ପ୍ରାଣୀ ଆମ କ'ଣ? ଏଇଟା ହେଉଛି ଆମକୁ ଶୁଙ୍ଘିବାରେ ବା କୌଣସି ଜିନିଷକୁ ଆଘ୍ରାଣ କରିବାରେ ସହଜ କରେ। ପ୍ରମସ୍ତିଷ୍କ, ସେରିବ୍ରାଲ ହେମିସ୍ଫିୟର, ଏ କ'ଣ କରେ? ଆମର ଦୁଇଟା ଅଛି ଏବଂ ଏ କ'ଣ କରେ? ଆମର ବିଭିନ୍ନ ପ୍ରକାର ଆମେ ଯେଉଁ କଥାବାର୍ତ୍ତା କରୁଛୁ, କଥାବାର୍ତ୍ତା ବୁଝିପାରୁଛୁ, କୌଣସି କଥାକୁ ଭାବିପାରୁଛୁ, ରିଜନିଂ କରିପାରୁଛୁ, ହେଲା। ସବୁ କ୍ଷେତ୍ରରେ ଆମର ମସ୍ତିଷ୍କ, ଆମେ କେମିତି ଆକ୍ଟିଭିଟି କରିବା ନ କରିବା, ଏସବୁ ଜିନିଷ ସବୁ ଆମର କ'ଣ କରେ ନା ପ୍ରମସ୍ତିଷ୍କ ଆମର ନିର୍ଦ୍ଧାରଣ କରିଥାଏ। ଏବଂ କ'ଣ ରହିଲା? ଡାଏନସେଫାଲନ୍, ଏହାର ମଧ୍ୟ କାମ ରହିଛି, ଆମର ଶୁଣିବା ଏବଂ ଦେଖିବା ଭଲ ଭାବରେ ସାହାଯ୍ୟ କରିଥାଏ। Okay my dear students, next ଯିବା, ଆଉ ଟିକେ ଆଲୋଚନା ଡିଟେଲ୍ କରି ଆଲୋଚନା ଯିବା। ଦେଖ, ଆଉ କ'ଣ ରହିଲା ନା ମଧ୍ୟ ମସ୍ତିଷ୍କରେ କ'ଣ ଅଛି ନା ଚାରିଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କ ବା କର୍ପୋରା କ୍ୱାଡ୍ରିଜେମିନା, ହେଲା। କେତେଟା ଅଛି? ଚାରିଟା। କର୍ପୋରା କ୍ୱାଡ୍ରିଜେମିନା କେତେଟା ଅଛି? ଚାରିଟା ରହିଛି। ଏମାନଙ୍କର ଭିତରୁ ଦୁଇଟା ହେଉଛି ଆମକୁ କ'ଣ କରେ ନା ଦେଖିବାରେ ସାହାଯ୍ୟ କରେ, ଭିଜୁଆଲ, ହେଲା। ଆଉ ଦୁଇଟା କ'ଣ କରନ୍ତି ନା ଆଉ ଦୁଇଟା ହେଉଛି ଶୁଣିବା ପାଇଁ, ହେଲା, ହେୟାରିଂ। ଓକେ, ହେୟାରିଂ ପାଇଁ। ଓକେ, ବୁଝିପାରିଲ? ଏଇ ଚାରିଟା ଭିତରୁ ଦୁଇଟାର କାମ ଦେଖିବା, ଦୁଇଟା କାମ ଶୁଣିବା। ଓକେ, ପଶ୍ଚ ମସ୍ତିଷ୍କ, ଏହା ମଧ୍ୟ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ା ନା ଗୋଟେ ହେଉଛି ଅନୁ ମସ୍ତିଷ୍କ, ଗୋଟେ ହେଉଛି ସୁଷୁମ୍ନା ଶୀର୍ଷକ, ଗୋଟେ ହେଉଛି ସେରିବେଲମ୍, ଗୋଟେ ହେଉଛି ମେଡୁଲା ଅବଲଙ୍ଗଟା। ଓକେ, ବୁଝିହେଲା? ସମସ୍ତେ ବୁଝିପାରୁଥିବ। ନେକ୍ସଟ ଚାଲ, ମୁଁ ଭାବୁଛି ବୁଝିପାରୁଥିବ। ଆଉ ନେକ୍ସଟକୁ ମୁଁ ଅଗ୍ରମସ୍ତିଷ୍କ ଡିଟେଲ ଭାବରେ ଯିବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଖାଲି ତୁମକୁ ଏଇ ଚିତ୍ରଟାକୁ ଦେଖେଇ ଦିଏ ଭଲ ଭାବରେ। ତୁମେ ଏଇଟା ଗୋଟେ ଜେନେରାଲ ଆଇଡ଼ିଆ ପାଇଯାଅ ଯେ ଏଇ ଜିନିଷଟା ହେଉଛି ଆମର ମସ୍ତିଷ୍କର ମୁଖ୍ୟ। ଆମେ ଏଇସବୁ ଜିନିଷ ପଢ଼ିବା। ତାହେଲେ କ'ଣ କ'ଣ ଜିନିଷ ପଢ଼ିବା ଆମେ ନା ମସ୍ତିଷ୍କର ଆମେ ପଢ଼ିବା। ଦେଖ, ମସ୍ତିଷ୍କକୁ ସାଧାରଣତଃ ଭାବେ ଆମର ତିନୋଟି ଭାଗରେ ବିଭକ୍ତ ଅଛି, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚାତ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ତିନୋଟି ପାର୍ଟ, ଗୋଟେ ହେଉଛି ଘ୍ରାଣପାଳି, ପ୍ରମସ୍ତିଷ୍କ, ଆଉ ଗୋଟେ ପଶ୍ଚ ମସ୍ତିଷ୍କ। ଆଉ ମଧ୍ୟ ମସ୍ତିଷ୍କ ଦୁଇଟା ପାର୍ଟ ହେଉଛି କ'ଣ ନା ପିଣ୍ଡ ଚତୁଷ୍କ, ହେଲା, ଆଉ ସୁଷୁମ୍ନା ଶୀର୍ଷକ। ଆଉ ପଶ୍ଚ ମସ୍ତିଷ୍କ କ'ଣ ନା ଅନୁମସ୍ତିଷ୍କ। ଏଇସବୁ ପାର୍ଟ ଗୁଡ଼ା ଆମେ ଟୋଟାଲ ଡିଟେଲ ଆମେ ଆଲୋଚନା କରିବା, ହେଲା। ତ ସେତିକି କଥା ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ଆଜି ଏତିକି ଥାଉ। ଆମେ ମନେ ରଖିଲେ ଏଇ ଜିନିଷଟାକୁ, ଆମର ମେନ୍ ହେଉଛି ଥିମ୍ ଏଇଟା ମନେ ରଖିବା। ଏଇ ଜିନିଷଟା ମନେ ରଖିବା, କେଉଁଟା କେତେଟା ଭାଗରେ ବିଭକ୍ତ ରହିଛି, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଓକେ, କେଉଁଟା କେତେ ଭାଗରେ ବିଭକ୍ତ। ହଁ, ତାହେଲେ ଏଇଟା ମନେ ରଖିଲା ପରେ ଆମେ ଜାଣିପାରିବା ଯେ କିପରି ଭାବରେ ଆମର ସବୁ ମସ୍ତିଷ୍କର କେଉଁ କାମ କିଏ କରେ, ହେଲା। ତାପରେ ଆମେ ଆଉ ଟିକେ ଆଲୋଚନା କରିବା କେଉଁଟା ନା ନେକ୍ସଟ 54 ପେଜର କ'ଣ ଅଗ୍ର ମସ୍ତିଷ୍କ ବିଷୟରେ, ସୁଷୁମ୍ନାକାଣ୍ଡ ବିଷୟରେ, ଏଇସବୁ ବିଷୟରେ ଆମେ ଆଲୋଚନା କରିବା, ହେଲା। ତ ଟିଲ୍ ଦେନ୍ ବି ସେଫ୍। ସମସ୍ତଙ୍କୁ କ'ଣ କହିବ ନା କରୋନା ମହାମାରୀରେ ସମସ୍ତେ ସାମାଜିକ ଦୂରତା ରହିବ, ମାସ୍କ ପିନ୍ଧିବ ବାହାରକୁ ଗଲା ମାନେ, ଏବଂ ନିଶ୍ଚିତ ଭାବରେ ସବୁବେଳେ ଘରେ ରହିବା। ଆମେ କିପରି ଘରେ ରହି ଭଲ ଭାବରେ ପାଠ ପଢ଼ିବା, ବୁଝିବା, ହେଲା, ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ହେବା ଦରକାର, ବୁଝିହେଲା? ତ till then keep watching, thank you.